Welcome to Odisha Job Adda, the real job update. ପିଲାମାନେ, ପୁଣି ଆସିଲା ଖାଦ୍ୟ ବିଭାଗରେ ଆପଣଙ୍କର ନୂଆ ନିଯୁକ୍ତି ଆସିଛି, ଯେଉଁଥିରେ ଆପଣଙ୍କୁ 5000ରୁ ଅଧିକ ପୋଷ୍ଟ ରହିଛି। ଆପଣଙ୍କ ମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ +3 କ୍ୱାଲିଫିକେସନ୍ ମାଗିଛି। ଯଦି ଆପଣ +3 କରିଛନ୍ତି କୌଣସିଥିରେ ବି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ସ୍ୟାଲେରୀ ଏଥିରେ 34,000 ରହିଛି ଏବଂ ଏହାର ଲାଷ୍ଟ ଡେଟ୍ ଆପଣଙ୍କ ରହିଛି 5/10/2022। ଆପଣ 5/10/2022 ପୂର୍ବରୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏଥିରେ ଆପଣଙ୍କ ଓଡ଼ିଶାର ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତେଣୁ ଆପଣ ବହୁତ ବଡ଼ ଅପରଚ୍ୟୁନିଟି ରହିଛି, ଆପଣ ଏଥିରେ ଆପ୍ଲାଏ ସିଓର କରିବେ। ତେବେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣଙ୍କ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଆପଣଙ୍କ ଟୋଟାଲ୍ ସାଲାରୀ ଆପଣଙ୍କୁ କେତେ ମିଳିବ, ଆପଣଙ୍କ ପୋଷ୍ଟ କେଉଁଠି ହେବ, ଆପଣଙ୍କ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି, ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖେ ଯେ ଆପଣ କେମିତି ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବେ। ପିଲାମାନେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ସେଇଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଯଦି ଆପଣ ଗୁଗଲରେ ଟାଇପ୍ କରୁଛନ୍ତି odiamediumschool.com, ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ ସେଇଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇ ଲିଙ୍କରେ କ୍ଲିକ୍ କରିବେ, ଆମ ଟୋଟାଲ୍ ୱେବସାଇଟ୍ଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ ଏବଂ ଏହି ୱେବସାଇଟ୍ରେ ଡେଲି ବେସିସ୍ରେ ଆମେ ଜବ୍ ଅପଡ଼େଟ୍ ଦେଉ, ଯେଉଁଟାକି ରିଏଲ୍ ଏବଂ ଅଥେଣ୍ଟିକ୍ ଜବ୍। କୌଣସି ବି କ୍ଲିକ୍ ବେଟ୍ ନାହିଁ କି କୌଣସି ବି ଫେକ୍ ଜବ୍ର ଅପଡ଼େଟ୍ ନାହିଁ। ଏଠି ଆମେ ରିଏଲ୍ ଜବ୍ର ଅପଡ଼େଟ୍ ଆମେ ସବୁ ଦେଇଥାଉ। ତେଣୁ ଆପଣ ଡେଲି ବେସିସ୍ରେ ଏହାକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ରିସେଣ୍ଟ ପୋଷ୍ଟରେ ଉପରେ ହିଁ ଆପଣ ଯେଉଁ ନ୍ୟୁ ପୋଷ୍ଟଟି ଆସିଛି, ତାହା ଆପଣ ଏଠି ପାଇପାରିବେ। ତା ଛଡ଼ା ଯଦି ଆପଣ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରୁଛନ୍ତି, ଏଇଠି କ୍ଲିକ୍ କଲା ପରେ ଆମର ଜବ୍ ସେକ୍ସନଟି ଅଛି। ଏଇ ଜବ୍ ନୋଟିସ୍ ସେକ୍ସନ୍ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଡେଲି ବେସିସ୍ରେ ଆପଣ ଜବ୍ ଅପଡ଼େଟ୍ ପାଇବେ। ଦେଖନ୍ତୁ, ଆପଣ ଯେତେବେଳେ ଏଠି କ୍ଲିକ୍ କରିବେ, ଆମ ଯେତେ ବି ଜବ୍ ସବୁ ଅପଡ଼େଟ୍ ଆସେ, ତାହା ଏଇଠି ଆପଣ ଆସିଥାଏ। ତେଣୁ ଆପଣ ଏଠିର ପ୍ରଥମ ଲିଙ୍କରେ ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବେ, ଯାହାର ଆଜିର ନିଯୁକ୍ତିଟି ଆମେ ଡିସ୍କସନ୍ କରିବା। ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଆପଣଙ୍କ ନିଯୁକ୍ତିଟି ରହିଛି। ଯେତେବେଳେ ଆପଣ ଏଇ ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବେ, ଆମ ଆର୍ଟିକାଲଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ ଏବଂ ଏହି ଆର୍ଟିକାଲରେ ଡିଟେଲ୍ସ ରହିଛି, କ'ଣ ସବୁ ପୋଷ୍ଟ ରହିଛି, ସିଲାବସ୍ କ'ଣ ରହିଛି, ଆପଣ କେମିତି ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବେ, କେମିତି ଆପଣ ଆପ୍ଲାଏ କରିବେ, ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତିଟି ଆସିଛି। ଏଥିରେ ଏହାର ପୋଷ୍ଟ ଆପଣଙ୍କର 6/9/2022ରେ ହିଁ ଆସିଯାଇଥିଲା। ଆପଣଙ୍କ ପୋଷ୍ଟ ରହିଛି 5043+ ଆପଣଙ୍କ ପୋଷ୍ଟ ରହିଛି। ଜବ୍ ଟାଇପ୍ ଆପଣଙ୍କ ପରମାନେଣ୍ଟ ଜବ୍ ରହିଛି। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ଟିଏ ପାଇପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କ ଅଲ୍ ଓଭର୍ ଇଣ୍ଡିଆରେ ରହିଛି, ଓଡ଼ିଶାରେ ମଧ୍ୟ ରହିଛି। ଓଡ଼ିଶାକୁ ଆମର ଇଷ୍ଟ ଜୋନ୍ରେ ବିଭକ୍ତ କରାଯାଇଛି, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଭୁବନେଶ୍ୱରରେ ହିଁ ଆପଣଙ୍କ ପୋଷ୍ଟିଂ ରହିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କ ଅନଲାଇନ୍ ରହିଛି। Who can apply ନା କେଉଁ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ କୌଣସି ବି ଏକ୍ସପିରିଏନ୍ସ ଆପଣଙ୍କ ଏଥିରେ ମାଗି ନାହିଁ। ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, ତାହେଲେ ଆମର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପ୍ଲିକେସନ୍ର ଷ୍ଟାର୍ଟ ଆପଣଙ୍କର 6/9/2022ରୁ ହୋଇଯାଇଛି। ଆପ୍ଲିକେସନ୍ର ଆପ୍ଲାଏର ଲାଷ୍ଟ ଡେଟ୍ ଆପଣଙ୍କ 5/10/2022 ରହିଛି। ପେମେଣ୍ଟର ମଧ୍ୟ ଲାଷ୍ଟ ଡେଟ୍ 5/10/2022 ରହିଛି। ଆପଣ 5/10/2022 ପୂର୍ବରୁ ନିହାତି ପେମେଣ୍ଟ କରିଦିଅନ୍ତୁ। ଆଡ଼ମିଟ୍ କାର୍ଡ଼ ଆପଣଙ୍କ ପ୍ରିର ଆଡ଼ମିଟ୍ କାର୍ଡ଼ ଆପଣଙ୍କ 10th day before exam ଆସିବ ଏବଂ ଏଥିରେ ଆପଣଙ୍କ ଡେଟ୍ ମଧ୍ୟ ଦେଇଛି, ଏକ୍ଜାମ୍ ଡେଟ୍, ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ ତା'ର ଡେଟ୍ ମଧ୍ୟ ଦେଇଦେଇଛି। ଅନଲାଇନ୍ ଟେଷ୍ଟ ଆପଣଙ୍କ ଡେଟ୍ ଦେଇଛି ଜାନୁଆରୀ 2023। ଏହା ଆପଣଙ୍କ ଟେଣ୍ଟେଟିଭ୍ ଡେଟ୍, ଏହା କୌଣସି ଫିକ୍ସ ନୁହେଁ ଯେ କେବଳ ଜାନୁଆରୀ ମାସରେ ହିଁ ହେବ, କିନ୍ତୁ ଏହା ଗୋଟେ ଧରାଦେଇଛି ଯେ ଆପଣଙ୍କ ଏକ୍ଜାମ୍ଟି ଜାନୁଆରୀ ମାସରେ ସମ୍ଭାବନା ଅଧିକ ରହିଛି ଏକ୍ଜାମ୍ଟି ହେବାର। ଦେନ୍ ଆମେ ଦେଖିବା ପୋଷ୍ଟ ଡିଟେଲ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆପଣଙ୍କ 5ଟି ଜୋନ୍ରେ ଆପଣଙ୍କୁ ଡିଭାଇଡ଼ କରାଯାଇଛି। ସେଇଥିରେ ନର୍ଥ ଜୋନ୍ରେ ଟୋଟାଲ୍ ଆପଣଙ୍କ 2388ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କୁ ସିଭିଲ୍ ଇଞ୍ଜିନିୟରରେ ଆପଣଙ୍କର 22ଟି ପୋଷ୍ଟ ରହିଛି, junior executive electrical and mechanical ଇଞ୍ଜିନିୟରରେ 8ଟି post ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ ଆପଣଙ୍କ 43ଟି ପୋଷ୍ଟ ରହିଛି, AG 3 ଜେନେରାଲରେ ଆପଣଙ୍କର 463 ପୋଷ୍ଟ ରହିଛି, AG 3 ଆକାଉଣ୍ଟସରେ ଆପଣଙ୍କର 142ଟି ପୋଷ୍ଟ ରହିଛି, AG 3 ଟେକ୍ନିସିଆନରେ ଆପଣଙ୍କର ରହିଛି 611 ପୋଷ୍ଟ ରହିଛି, AG 3 ଡିପୋଟରେ ଆପଣଙ୍କର 1063ଟି ପୋଷ୍ଟ ରହିଛି। ସେହିପରି ଆପଣଙ୍କ AG 3 ହିନ୍ଦୀରେ ଆପଣଙ୍କ 36ଟି ପୋଷ୍ଟ ରହିଛି। ସେହିପରି ଆମର ନର୍ଥ ଜୋନ୍ରେ ଆପଣଙ୍କର 989ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କ JE civil ଇଞ୍ଜିନିୟରରେ 5ଟି ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ 8ଟି ପୋଷ୍ଟ ରହିଛି, AG 3 ଜେନେରାଲରେ ଆପଣଙ୍କର 155ଟି ପୋଷ୍ଟ ରହିଛି, ଆକାଉଣ୍ଟସରେ ଆପଣଙ୍କର 107ଟି ପୋଷ୍ଟ ରହିଛି, ଟେକ୍ନିକାଲରେ ଆପଣଙ୍କର 257ଟି ପୋଷ୍ଟ ରହିଛି, ଡିପୋଟରେ ଆପଣଙ୍କର 435ଟି ପୋଷ୍ଟ ରହିଛି। ସେହିପରି ଆପଣଙ୍କ AG 3 ହିନ୍ଦୀରେ ଆପଣଙ୍କ 22ଟି ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କ ୱେଷ୍ଟ ଜୋନ୍ରେ ଟୋଟାଲ୍ 713ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କ ଜୁନିୟର ଏକ୍ଜିକ୍ୟୁଟିଭ୍ ସିଭିଲ୍ ଇଞ୍ଜିନିୟରରେ 5ଟି ପୋଷ୍ଟ ରହିଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲରେ 2ଟି ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ 9ଟି ପୋଷ୍ଟ ରହିଛି, AG 3 ଜେନେରାଲରେ ଆପଣଙ୍କ 92ଟି ପୋଷ୍ଟ ରହିଛି, ଆକାଉଣ୍ଟସରେ ଆପଣଙ୍କର 45ଟି ପୋଷ୍ଟ ରହିଛି।
ଟେକ୍ନିକାଲରେ ଆପଣଙ୍କର 296ଟି ପୋଷ୍ଟ ରହିଛି। ଡିପୋଟ ମ୍ୟାନେଜରରେ ଆପଣଙ୍କର 258ଟି ପୋଷ୍ଟ ରହିଛି ଏବଂ AG3 ହିନ୍ଦୀରେ ଆପଣଙ୍କର 6ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କୁ ଆସିଲା ଇଷ୍ଟ ଜୋନ୍, ମାନେ ଆମ ଓଡ଼ିଶାକୁ ଯେଉଁ ଜୋନ୍ରେ ବିଭକ୍ତ କରାଯାଇଛି, ତାହା ହେଲା ଇଷ୍ଟ ଜୋନ୍ରେ ବିଭକ୍ତ କରାଯାଇଛି। ସେଠି ଆପଣଙ୍କର ଟୋଟାଲ୍ ରହିଛି 768ଟି ପୋଷ୍ଟ ରହିଛି। ସିଭିଲ୍ ଇଞ୍ଜିନିୟରରେ 7ଟି ପୋଷ୍ଟ ରହିଛି। ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ଇଞ୍ଜିନିୟରରେ ଆପଣଙ୍କ 2ଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫରରେ ଆପଣଙ୍କ 8ଟି ପୋଷ୍ଟ ରହିଛି। AG3 ଜେନେରାଲରେ ଆପଣଙ୍କର 185ଟି ପୋଷ୍ଟ ରହିଛି। AG3 ଆକାଉଣ୍ଟସରେ ଆପଣଙ୍କର 72ଟି ପୋଷ୍ଟ ରହିଛି। AG3 ଟେକ୍ନିକାଲରେ ଆପଣଙ୍କର 194ଟି ପୋଷ୍ଟ ରହିଛି ଏବଂ AG3 ଡିପୋର୍ଟରେ ଆପଣଙ୍କର 283ଟି ପୋଷ୍ଟ ରହିଛି। AG3 ହିନ୍ଦୀରେ ଆପଣଙ୍କର ରହିଛି 17ଟି ପୋଷ୍ଟ ରହିଛି। ନର୍ଥ ଇଷ୍ଟ ଜୋନ୍ରେ ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି 185ଟି ପୋଷ୍ଟ ରହିଛି। ସିଭିଲ୍ ଇଞ୍ଜିନିୟରରେ 9ଟି ପୋଷ୍ଟ ରହିଛି। ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲରେ ଆପଣଙ୍କର ଟୋଟାଲ 3ଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫରରେ 5ଟି ପୋଷ୍ଟ ରହିଛି। AG3 ଜେନେରାଲରେ ଆପଣଙ୍କର 53ଟି ପୋଷ୍ଟ ରହିଛି। AG3 ଆକାଉଣ୍ଟସରେ ଆପଣଙ୍କର 40ଟି ପୋଷ୍ଟ ରହିଛି। AG3 ଟେକ୍ନିକାଲରେ 48ଟି ପୋଷ୍ଟ ରହିଛି। AG3 ଡିପୋର୍ଟରେ ଆପଣଙ୍କ 15ଟି ପୋଷ୍ଟ ରହିଛି ଏବଂ AG3 ହିନ୍ଦୀରେ 12ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କୁ ଆସିଲା ଏଜ୍ ଲିମିଟ୍। ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ରହିଛି 1/8/2022 ସୁଦ୍ଧା ଆପଣଙ୍କ ମିନିମମ୍ ଏଜ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 28 ବର୍ଷ ହେଉଥିବା ଦରକାର। ତା ଛଡ଼ା ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ହେଉଥିବା ଦରକାର। ଯଦି ଆପଣଙ୍କ 25 ବର୍ଷରୁ ଉପରେ ଏଜ୍ ଆସିଲା, ତାହେଲେ ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିପାରିବେ ନାହିଁ। ସେହିପରି ଆପଣଙ୍କର AG3 general, accounts, technical ଏବଂ ଡିପୋର୍ଟ ପାଇଁ ଆପଣଙ୍କ 27 ବର୍ଷ ରହିଛି ମ୍ୟାକ୍ସିମମ୍ ଏଜ୍। ଏବଂ ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଦେନ୍ ଆମେ ଦେଖିବା ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଦରକାର। ଦେଖନ୍ତୁ ପିଲାମାନେ, ସିଭିଲ୍ ଇଞ୍ଜିନିୟର ପାଇଁ ଆପଣଙ୍କର degree in civil engineer or diploma in civil engineer with 1 year experience। ମାନେ ଆପଣ ଯଦି ଡିଗ୍ରୀ କରିଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ଏକ୍ସପିରିଏନ୍ସ ଦରକାର ନାହିଁ। ଯଦି ଆପଣ ଡିପ୍ଲୋମା କରିଛନ୍ତି ସିଭିଲ୍ ଇଞ୍ଜିନିୟର, ତାହେଲେ ଆପଣଙ୍କୁ 1 ଇୟର୍ର ଏକ୍ସପିରିଏନ୍ସ ଦରକାର। ଆପଣଙ୍କ ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲରେ ଆପଣ ଡିଗ୍ରୀ କରିଥିବେ ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ଇଞ୍ଜିନିୟରିଂରେ ଅର୍ ଡିପ୍ଲୋମା କରିଥିବେ ଆପଣ electrical and mechanical engineering with ଆପଣଙ୍କ 1 ଇୟର୍ ଏକ୍ସପିରିଏନ୍ସ ଦରକାର। ଆପଣ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଯାଇ ଆପଣଙ୍କୁ 1 ଇୟର୍ ଏକ୍ସପିରିଏନ୍ସ ରହିଛି। ତା ଛଡ଼ା ଆପଣ ଯଦି ଡିଗ୍ରୀ କରିଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ଏକ୍ସପିରିଏନ୍ସ ରହିନାହିଁ। ଷ୍ଟେନୋଗ୍ରାଫର ପାଇଁ ଆପଣ ଡିଗ୍ରୀ କରିଥିବେ ଯେକୌଣସି ବି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ସ୍ପିଡ଼ ରହିବ 40 ୱାର୍ଡ଼ ପର୍ ମିନିଟ୍ ଏବଂ 80 ୱାର୍ଡ଼ ପର୍ ମିନିଟ୍ ଇଂଲିଶ ଟାଇପିଂରେ ଆପଣଙ୍କର ସ୍ପିଡ଼ ରହିଥିବା ଦରକାର। AG3 ଜେନେରାଲରେ ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍ ଓର୍ କିଛି ଆପଣଙ୍କ କମ୍ପ୍ୟୁଟରରେ ମଧ୍ୟ ନଲେଜ ରହୁଥିବା ଦରକାର। ଆପଣ ସିମ୍ପଲି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଜାଣିଥିବା ଦରକାର। ସେହିପରି ଆପଣଙ୍କର AG3 ଆକାଉଣ୍ଟସରେ ଆପଣ ବିକମ୍ କରିଥିବେ ୱିଥ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଦରକାର। ସେହିପରି ଆପଣଙ୍କର ରହିଲା AG3 technical ପାଇଁ ଆପଣଙ୍କର BSc in botany, zoology, biotechnology, biochemistry, microbiology, food science or BTech BE in କେଉଁଠି କରିଥିବେ ନା ଆପଣଙ୍କର food science, food technology, agriculture engineering, biotechnology with ଆପଣଙ୍କ କମ୍ପ୍ୟୁଟର ନଲେଜ ଆପଣଙ୍କ ରହିଥିବା ଦରକାର। ସେହିପରି ଆପଣଙ୍କର AG3 depot ପାଇଁ ଆପଣଙ୍କର ଗ୍ରାଜୁଏସନ୍ କରିଥିବେ ୱିଥ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଦରକାର। ସେହିପରି ଆପଣଙ୍କର AG3 Hindi ପାଇଁ ଆପଣ ଡିଗ୍ରୀ କରିଥିବେ ଯେକୌଣସି ବି ୟୁନିଭର୍ସିଟିରୁ, ଯେଉଁଥିରେ ଆପଣଙ୍କ ହିନ୍ଦୀ ଗୋଟେ ମେନ୍ ସବଜେକ୍ଟ ଥିବ, ୱିଥ୍ ପ୍ରୋଫିସିଏନ୍ସି ଅଫ୍ ଇଂଲିଶ ଆପଣଙ୍କ ନଲେଜ କିଛି ରହୁଥିବା ଦରକାର, ଯେଉଁଥିରେ ଆପଣଙ୍କୁ ଟ୍ରାନ୍ସଲେଟ୍ କରାଯିବା ପାଇଁ ପଡ଼ିବ English to Hindi or Hindi to English। Then ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଫେଜ୍ 1 ଏବଂ ଫେଜ୍ 2ରେ ଆପଣଙ୍କ ସିଲେକ୍ସନ୍ ରହିଛି। ଫେଜ୍ 1ର ଏକ୍ଜାମ୍ ଆପଣ କମନ୍ ରହିବ। ସମସ୍ତେ ଆପଣ ଯେକୌଣସି ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣଙ୍କ ସମସ୍ତେ ଫେଜ୍ 1ର ଏକ୍ଜାମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେହିପରି ଯେଉଁମାନେ ଫେଜ୍ 1 କ୍ୱାଲିଫାଇ କଲେ, ସେମାନଙ୍କୁ ଫେଜ୍ 2ର ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ତିନୋଟି ପେପର୍ ରହିଛି ଏବଂ ମୁଁ ଆପଣଙ୍କୁ କହିବି କେଉଁ କେଉଁମାନେ ପେପର୍ 1, ପେପର୍ 2 ଏବଂ ପେପର୍ 3 ଦେବେ। ଦେଖନ୍ତୁ, ପେପର୍ 1 ଏକ୍ଜାମ୍ ଆପଣ ଯଦି ଆପ୍ଲାଏ କରୁଛନ୍ତି AG3 general ଏବଂ ଡିପୋର୍ଟ ପାଇଁ, ତାହେଲେ ଆପଣ ପେପର୍ 1 ହିଁ କେବଳ ଏକ୍ଜାମ୍ ଦେବେ। ଯଦି ଆପଣ ଆପ୍ଲାଏ କରୁଛନ୍ତି civil engineering, mechanical and electrical engineering ଏବଂ AG3 accounts, technical Hindi, ସେଥିରେ ଆପଣଙ୍କର ପେପର୍ 1 ଏବଂ ପେପର୍ 2 ବୋଥ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ପେପର୍ 3 କେବଳ ଆପଣଙ୍କୁ ଷ୍ଟେନୋଗ୍ରାଫର ପାଇଁ ରହିଛି। ଆପଣ ଯଦି ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପେପର୍ 3 ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଷ୍ଟେନୋଗ୍ରାଫର ପାଇଁ ଗୋଟେ ସ୍କିଲ୍ ଟେଷ୍ଟ ମଧ୍ୟ ଦେବା ପାଇଁ ପଡ଼ିବ। ଦେନ୍ ଆମେ ଦେଖିବା ସିଲାବସ୍ ଆପଣଙ୍କ କ'ଣ ରହିବ। ଦେଖନ୍ତୁ, ସିଲାବସ୍ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ, ତେଣୁ ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିକି ସିଲାବସ୍ଟିକୁ ଭଲ ଭାବରେ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ଦେଖନ୍ତୁ, ଆପଣ ଯେଉଁ ଫେଜ୍ 1 ଏକ୍ଜାମ୍ ଦେବେ, ସେଥିରେ ଆପଣଙ୍କୁ 100ଟି କ୍ୱେଶ୍ଚନ୍, 100 ମାର୍କ ଏବଂ 60 ମିନିଟ୍ର ଆପଣଙ୍କ ସମୟ ଦିଆଯିବ ଏବଂ ସେଥିରେ ଆପଣଙ୍କୁ ସେକ୍ସନ୍ ସମୟ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କୁ ସେକ୍ସନ୍ ଟାଇମ୍ କୁହାଯିବ। ଆପଣ ଇଂଲିଶରେ 25 question, 25 mark ଏବଂ ଆପଣଙ୍କୁ 15 ମିନିଟ୍ର ସମୟ ରହିଛି। ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କୁ 25 କ୍ୱେଶ୍ଚନ୍ ଦିଆଯିବ, 25 ମାର୍କ ରହିବ ଏବଂ 15 ମିନିଟ୍ର ସମୟ ରହିଛି। ରିଜନିଂରେ ଆପଣଙ୍କର 25 question, 25 mark ଏବଂ 15 ମିନିଟ୍ ଆପଣଙ୍କ ସମୟ ରହିଛି। ସେହିପରି ଆପଣ ଜିକେ ଏବଂ ଜିଏସ୍ ପାଇଁ ଆପଣଙ୍କର 25 question, 25 mark ଏବଂ 15 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ଆପଣ ମନେ ରଖନ୍ତୁ, ଆପଣଙ୍କୁ 0.25 ନେଗେଟିଭ୍ ମାର୍କ ମଧ୍ୟ ରହିଛି ଫେଜ୍ 1ରେ।
ଫେଜ୍ 2ରେ ଆପଣଙ୍କ ପେପର୍ 1 ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କୁ 120 question, 120 mark ଏବଂ 19 ମିନିଟ୍ର ଆପଣଙ୍କୁ ସମୟ ଦିଆଯିବ। ପେପର୍ 2ରେ ଆପଣଙ୍କୁ 60 କ୍ୱେଶ୍ଚନ୍, 120 ମାର୍କ ରହିବ ଏବଂ 60 ମିନିଟ୍ର ଆପଣଙ୍କୁ ସମୟ ଦିଆଯିବ। ପେପର୍ 3ରେ ଆପଣଙ୍କୁ 120 question, 120 mark ଏବଂ 90 ମିନିଟ୍ର ଆପଣଙ୍କୁ ସମୟ ଦିଆଯିବ। ଏଥିରେ ମଧ୍ୟ ଆପଣଙ୍କୁ 0.25 ମାର୍କର ନେଗେଟିଭ୍ ମାର୍କ ମଧ୍ୟ ରହିଛି। ଆପଣ ଏଇଠି କ୍ଲିକ୍ କରିକି ସିଲାବସ୍ଟିକୁ ଡିଟେଲ୍ସ ଡାଉନଲୋଡ଼୍ କରିପାରିବେ। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ତାହେଲେ ଆପଣଙ୍କର ST, SC, PWD ଏବଂ ଓମେନ୍ କ୍ୟାଟାଗୋରୀମାନଙ୍କ ପାଇଁ କୌଣସି ବି ଫି ଦେବା ପାଇଁ ପଡ଼ିବ ନାହିଁ ଏବଂ ଅଦର କ୍ୟାଟାଗୋରୀରେ ଆପଣଙ୍କୁ 500 ଟଙ୍କାର ଆପ୍ଲିକେସନ୍ ଫି ଲାଗିବ। ଦେନ୍ ଆମେ ଦେଖିବା ସ୍ୟାଲେରୀ ଡିଟେଲ୍ସ। ଆପଣଙ୍କ ସ୍ୟାଲେରୀ କ'ଣ ରହିଛି ନା, ଆପଣଙ୍କ ଷ୍ଟାର୍ଟିଂ ସ୍ୟାଲେରୀ 34,000ରୁ ଷ୍ଟାର୍ଟ ହେଇକି 1,34,000 ପର୍ଯ୍ୟନ୍ତ ଆପଣଙ୍କ ରହିଛି। ପିଲାମାନେ, ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ, ଆପଣ ଯେତେବେଳେ ଅନଲାଇନ୍ କରିବେ, ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ photo, signature, left thumb impression ଏବଂ ଗୋଟେ ହ୍ୟାଣ୍ଡ ରିଟେନ୍ର ଗୋଟେ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ ଏବଂ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆମେ ଦେଖିବା how to apply. ଆପଣ କେମିତି ଆପ୍ଲାଏ କରିପାରିବେ? ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଆପଣଙ୍କୁ ଗୁଗଲରେ ଟାଇପ୍ କରିବା ପାଇଁ ପଡ଼ିବ odiyamediumschool.com ଏବଂ ସେଥିରେ ଆମର ଲାଟେଷ୍ଟ ଜବ୍ ପୋଷ୍ଟରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଏବଂ FCI recruitment 2022କୁ ଓପେନ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣ ଦେଖିବେ ନୋଟିଫିକେସନ୍ ରହିଛି ଏବଂ ନୋଟିଫିକେସନ୍ ତଳେ ଆପଣଙ୍କୁ ଆପ୍ଲାଏ ଲିଙ୍କ୍ ମଧ୍ୟ ରହିଛି। ସେଠିରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ କ'ଣ ରହିଛି ନା, ଦେଖନ୍ତୁ, ଆପଣ ଏଇଠି ଡାଇରେକ୍ଟ କ୍ଲିକ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ଆପଣଙ୍କ ଏଇଠି ରହିଛି ଏବଂ ଯଦି ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବେ, ତାହେଲେ ଆମ ଏଇଠି କ୍ଲିକ୍ କରିକି ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଭିଡ଼ିଓ। FCI ତରଫରୁ ଯେଉଁ ନୂଆ ନିଯୁକ୍ତିଟି ଆସିଛି, ଆପଣଙ୍କ ପାଖରେ ବହୁତ ବଡ଼ ଅପରଚ୍ୟୁନିଟି ରହିଛି, ଯେଉଁଥିରେ ଆପଣଙ୍କୁ 5000 ଉପରେ ପୋଷ୍ଟ ରହିଛି ଏବଂ ଆପଣ ଆପ୍ଲାଏ କରିପାରିବେ। ଡେଟ୍ ମଧ୍ୟ ରହିଛି, ଲାଷ୍ଟ ଡେଟ୍ ଆପଣଙ୍କ 5/10/2022 ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ଡେଲି ବେସିସ୍ରେ ଆମ ୱେବସାଇଟ୍ odiyamediumschool.comକୁ ଭିଜିଟ୍ କରନ୍ତୁ। ଧନ୍ୟବାଦ।